ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, 14% ଜିଡିପି ପର୍ଯ୍ୟନ୍ତ ହ୍ରାସ ପାଇପାରେ। 2 ନମ୍ବର ରହିଛି, ଏସ୍ବିଆଇ ଏସ୍ଓର ନିଯୁକ୍ତି ଏବେ 2020ର ବିଜ୍ଞପ୍ତି ପରୀକ୍ଷା ପାଇଁ ଜାରି କରାଯାଇଛି ଫାଇନାଲ ତାରିଖ। 3 ନମ୍ବର ରହିଛି, ବାଇକ୍ ଚାଳକ ପାଇଁ ଆସିଲା ବଡ଼ ଘୋଷଣା। 4 ନମ୍ବର ରହିଛି, ପିଏମ୍ କିଷାନ ଯୋଜନାରେ ଏବେ 30% ଏବେ କିଷାନ ଭାଇଙ୍କୁ ମିଳିଛି ଟଙ୍କା। 5 ନମ୍ବର ଆସିଲା, ଖୁବ୍ ଶୀଘ୍ର ଏବେ ବଜାରରେ ମିଳିବ କରୋନା ଔଷଧ। 6 ନମ୍ବରରେ ଆଜି ରାଜ୍ୟରେ ଏବେ 4209 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 7 ନମ୍ବରରେ ଦେଖିପାରିବେ, ଏବେ 20ରୁ ପ୍ରବଳ ବର୍ଷା ଆଠଟି ଜିଲ୍ଲାକୁ। 8 ନମ୍ବରରେ କରୋନା ଆକ୍ରାନ୍ତରେ ଏବେ ରୁଷରେ ଆସିଲା ଆଉ ଏକ ବଡ଼ ଖୁସି ଖବର। 9 ନମ୍ବରରେ ସମ୍ବଲପୁରରେ କରୋନା ଭୂତାଣୁ ପାଇଁ ଔଷଧ ମିଳିବ, ସୂଚନା ଦେଲେ ସରକାର। ଶେଷରେ 10 ନମ୍ବରରେ ସେପ୍ଟେମ୍ବର 21ରୁ ଖୋଲିବ କିଛି ଅଞ୍ଚଳରେ ସ୍କୁଲ। ସୂଚନା ଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, 14% ଏବେ ଜିଡିପି ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସୂଚନାଯୋଗ୍ୟରେ କରୋନା ସଂକ୍ରମଣକୁ ନେଇ ବର୍ତ୍ତମାନ ଦ୍ରୁତ ସହିଛି। ଗତ 6 ମାସ ମଧ୍ୟନ୍ତ କ୍ଷତିଗ୍ରସ୍ତ ହୋଇଥିବା ଅର୍ଥ ବ୍ୟବସ୍ଥାକୁ ଟ୍ରାଫିକ୍ ଫେରିବାରେ ଏହା ଆହୁରି ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଭାରତରେ କୋଭିଡ କଟକଣାକୁ ଏକ ନୂଆ ହଟସ୍ପଟ ଭାବେ ପ୍ରକାଶ କରାଯାଇଛି। ଭାରତୀୟ ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ସବୁଠାରୁ ଖରାପ ସମୟରେ ଗତି କରୁଥିବାର ଜଣାପଡ଼ିଛି। ବର୍ତ୍ତମାନ ତ୍ରୟ ମାସରେ ଏବେ ଜିଡିପିରେ 23 କି ନେଇ 9% ଆସିଛି। ସୂଚନାଯୋଗ୍ୟରେ ଚଳିତ ଆର୍ଥିକ ବର୍ଷରେ ଜିଡିପି ଶକ୍ତି ଝଟକା ଲାଗିବା ପରେ ସୂଚନା ଦେଇଛନ୍ତି। ଏଜେନ୍ସିକୁ ଏବଂ ପୂର୍ବାନୁମାନ କରିବାକୁ ନେଇ ନିକଟରେ ଏନ୍ଏସ୍ସି ଏବଂ ଡେଭଲପମେଣ୍ଟ ବ୍ୟାଙ୍କ ଇଡିପି ଭାରତରେ ହ୍ରାସ ହେଉଥିବାରେ ଜିଡିପିକୁ ନେଇ ଚିନ୍ତା ପ୍ରକଟ କରିଛି। ଏହିଭଳି ସ୍ଥିତିରେ ଘରୋଇ ବଜାର ଏବେ ଜିଡିପି 14.8% ହ୍ରାସ ହେବାକୁ ଯାଉଛି, ଗୋଲ୍ଡମ୍ୟାନ୍ ଏବଂ ସେସ୍ ଗ୍ରୁପ୍ ଲିଙ୍କ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଏସ୍ଓ ନିଯୁକ୍ତି ପାଇଁ 2020ରେ ବିଜ୍ଞପ୍ତି ପରୀକ୍ଷା ପାଇଁ ତାରିଖ ଆସିଲା। ସୂଚନାଯୋଗ୍ୟରେ ଏସ୍ବିଆଇ ନିଯୁକ୍ତି ଏବେ 2020 ବିଜ୍ଞପ୍ତି ପରୀକ୍ଷା ତାରିଖ, ଯୋଗ୍ୟତା ଚୟନ ପ୍ରକ୍ରିୟା। ଏସ୍ବିଆଇ ଏସ୍ଓ ବର୍ଗ ଅଧୀନରେ ଏକାଧିକ ପଦ୍ଧତି ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏସ୍ବିଆଇ ଏସ୍ଓ ଆବେଦନ ପାଇଁ ସେପ୍ଟେମ୍ବର 18ରୁ ଆରମ୍ଭ ହେବ। ଆବେଦନକାରୀ ଶେଷ ତାରିଖ ରହିଛି ଅକ୍ଟୋବର 8। ଏସ୍ବିଆଇ ଏସ୍ଓ ନିଯୁକ୍ତି 2020 ବିଜ୍ଞପ୍ତି ପରୀକ୍ଷା ତାରିଖ, ଯୋଗ୍ୟତା ଚୟନ ପ୍ରକ୍ରିୟା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଏବେ ବିଶେଷ କରି କ୍ୟାଡର ଅଧିକାରୀଙ୍କ ପାଇଁ ଏସ୍ଓରେ ଏବଂ ପୋଷ୍ଟରଙ୍କ ପାଇଁ ରିସର୍ଚ୍ଚ ରିଫ୍ରେସନ୍ କରିଛନ୍ତି। ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ରହିବା ସହ ଏସ୍ବିଆଇ ଦ୍ୱାରା ସମୁଦାୟ 92 ଜଣ ଖାଲି ପଦବୀ ପଡ଼ିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକ ପାଇଁ ଆସିଲା, ସରକାର ଆଣିଲେ ବହୁତ ବଡ଼ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ବାଇକ୍ ଚାଳକ ପାଇଁ ବଡ଼ ଘୋଷଣା କରିଛନ୍ତି। ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ସରକାର ଅନେକ ନୂଆ ନିୟମ ଆଣିଛନ୍ତି, ଯାହାଦ୍ୱାରା ଦୁର୍ଘଟଣା କମିବ ବୋଲି ସରକାର ଆଶା ରଖିଛନ୍ତି। ଯଦି ଆପଣଙ୍କ ସରକାରଙ୍କର ଏହି ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି, ତେବେ ନିଶ୍ଚିତ ଭାବେ ଜରିମାନା ଦେବେ। ତେବେ ଶିଖିଥାନ୍ତୁ କିମ୍ବା ଜାଣିଥାନ୍ତୁ ବାଇକ୍ର ଆରୋହୀଙ୍କ ପାଇଁ କି ନିୟମ ସରକାର ଦେଇଛନ୍ତି। ଯେତେବେଳେ ଆପଣ ବାଇକ୍ ଚଳାଉଛନ୍ତି, ସେତେବେଳେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଯେପରିକି ଦୁଇରୁ ଅଧିକ ଲୋକମାନେ ଗାଡ଼ିରେ ନ ବସନ୍ତୁ। ଯଦି ଆପଣଙ୍କ ସରକାର ଏହି ନିୟମ ମାନୁନାହାନ୍ତି, ତେବେ ଆପଣଙ୍କ ଠାରୁ ଜରିମାନା ଆଦାୟ କରାଯିବ। ବାଇକ୍ ଆରୋହୀ ପାଇଁ ଆସିଲା ଆଉ ଏକ ନୂଆ ଗାଇଡ଼ଲାଇନ୍ ନିୟମ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ମିଳିଲା ଏବେ 13 ପ୍ରତିଶତରେ କିଷାନ ଭାଇଙ୍କୁ ଟଙ୍କା। ସୂଚନାଯୋଗ୍ୟରେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଷଷ୍ଠ କିସ୍ତିରେ ଲକ୍ଷ ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ। ଉତ୍ତରପ୍ରଦେଶରେ ଏହା ଦେଖ ସର୍ବାଧିକ କୃଷକ ଅଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ କିଷାନ ଅଧୀନରେ 6000 ଟଙ୍କା ମଧ୍ୟରୁ 2000 ଟଙ୍କା ଷଷ୍ଠ କିସ୍ତିରେ ଟ୍ରାନ୍ସଫର ଅର୍ଡର ହେବାର ପରେ ଆକାଉଣ୍ଟରେ ପଇସା ପଡ଼ିନାହିଁ। ଏପର୍ଯ୍ୟନ୍ତ ୟୁପି ଏବଂ ପ୍ରାୟ 42 ଲକ୍ଷ କୃଷକଙ୍କ ଆକାଉଣ୍ଟ କିସ୍ତିକୁ ପହଞ୍ଚି ନାହିଁ।
ନାହିଁ। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ପଞ୍ଜୀକୃତ କୃଷକମାନଙ୍କୁ ମଧ୍ୟ କେବଳ 200ରୁ ତୃତୀୟ କିସ୍ତିରେ ଏବେ 13% ଆକାଉଣ୍ଟରେ ପହଞ୍ଚିଛି। ଏହା ବ୍ୟତୀତ ଏବେ ରାଜସ୍ଥାନ, ବିହାର, ହରିୟାଣା ଏବଂ ମହାରାଷ୍ଟ୍ର ଚାଷୀମାନେ ମଧ୍ୟ ଏବେ ତ୍ରୁଟି ହେତୁ ଏବେ 2000 ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ କରୋନା ଔଷଧ। ସୂଚନାଯୋଗ୍ୟରେ ଏବେ ଚକସ୍ମିତ ରହିଥିବା ଏବେ ରୁଷ ପକ୍ଷରୁ ଏକ ଔଷଧ ବାହାର କରାଯାଇଛି। ସାମାନ୍ୟ ମଧ୍ୟରୁ ଧରଣ ଲକ୍ଷ୍ୟ ଥିବା ଆକ୍ରାନ୍ତମାନଙ୍କ ଚିକିତ୍ସା ପାଇଁ ଏହି ଔଷଧ ବ୍ୟବହାର ହେବ। ଏଥିପାଇଁ ରୁଷ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା କରୋନା ଔଷଧ ଭ୍ୟାକ୍ସିନର ବଜାରରେ ଉପଲବ୍ଧ ହେବ। ରୁଷ କମ୍ପାନୀରେ ଫାର୍ମ ପକ୍ଷରୁ ଏହାକୁ କୁହାଯାଇଥିବାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏହି ଔଷଧ ଜୁଲାଇ ମାସରେ ପ୍ରଥମ ଥର ପାଇଁ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। ଏହାପରେ ଏବେ 166 ଜଣ ଆକ୍ରାନ୍ତରେ ତୃତୀୟ ପର୍ଯ୍ୟାୟରେ କ୍ଲିନିକାଲ ଟ୍ରାଏଲ୍ କରାଯାଇଛି। କରୋନା ଔଷଧକୁ ନେଇ ଘୋଷଣା କରିଥିବା ପରେ ରୁଷ ଆଗରେ ରହିଛି। ପ୍ରଥମରୁ ମେ ମାସରେ ରୁଷ ପକ୍ଷରୁ ଆବିର୍ଭାବର ଔଷଧ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 4209 ଜଣ କରୋନା ଆକ୍ରାନ୍ତର ଅଛନ୍ତି। ସୂଚନାଯୋଗ୍ୟରେ ଆଜି ରାଜ୍ୟରେ 4209 ଜଣ କରୋନା ଆକ୍ରାନ୍ତର ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2441 ଜଣ, ଏବେ ଲୋକାଲ କେସ୍ ମଧ୍ୟରେ 117 ଜଣ ରହିଛନ୍ତି ଏବଂ ଲୋକାଲ କେସ୍ରୁ 1766 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶିଲେ ରୁଷରେ ଏବେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1,75,550ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଏବେ 1,37,566 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାବେଳେ ବିଭିନ୍ନ କୋଭିଡ ହସ୍ପିଟାଲରେ 37,239 ଜଣ ଚିକିତ୍ସିତ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଏବେ 636 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ମନ୍ତ୍ରୀ। ପରବର୍ତ୍ତୀ ଖବର, 20ରୁ ପ୍ରବଳ ବର୍ଷା ଆଠଟି ଜିଲ୍ଲାକୁ। ସୂଚନାଯୋଗ୍ୟରେ ଏବେ ଲଘୁଚାପ ଯୋଗୁଁ 19ରୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି। ଏଥିଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟରେ ଉପୁରି ପଡ଼ିଛି। ସେହିପରି ଭୂମିକମ୍ପ ଏବଂ ତଳୀୟ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ମଧ୍ୟ କରାଯାଇଛି। ତେଣୁ ଯେକୌଣସି ପ୍ରତିକୂଳରେ ପରିସ୍ଥିତି ମୁକାବିଲା ପାଇଁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ମାନିବା ସହିତ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ HRS ବିଶ୍ୱାସ କରି କହିଛନ୍ତି। ମୌସୁମୀ ଟ୍ରଫ୍ ଲାଇନ୍ସରେ ଏବେ ପଶ୍ଚିମବଙ୍ଗ ଲ୍ୟାଣ୍ଡ ଲାଇନକୁ ନେଇ ଆଡ଼କୁ ଗତି କରୁଛି। ଏହା ସହିତ ଆଉ ଏକ ଟ୍ରଫ୍ ଲାଇନ୍ ବିହାରକୁ ନେଇ ଆରମ୍ଭ କରିଛି। ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର କରୋନା ଭୂତାଣୁ ଔଷଧକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ କରୋନା ଭୂତାଣୁ ସାରା ବିଶ୍ୱରେ ବ୍ୟବସ୍ଥାକୁ ଏବେ ଓଲଟପାଲଟ କରିଦେଇଥିବା ବେଳେ ଏହାକୁ ମୂଲ୍ୟବାନ କରିବା ପାଇଁ ବିଭିନ୍ନ ଦେଶରେ ସରକାରଙ୍କ ମତ ରଖିଛନ୍ତି। ଏଣୁ ବିଶେଷ ସାରା ଦେଶରେ ଏବେ କରୋନା କମ୍ପାନୀମାନେ ମିଳିତ ଭାବେ ଏହାକୁ ପ୍ରତିଯୋଗିତା ଔଷଧ ନିର୍ମାଣ କରିବାରେ ଲାଗିଛନ୍ତି। ଏହିଭଳି କ୍ଷେତ୍ରରେ ସାରା ବିଶ୍ୱରେ କରୋନା ରୋଗୀମାନଙ୍କ ପଲକ ନେଇ ପ୍ରତିପତ ହେଉଛନ୍ତି। ଫେରାବିସ ଏବେ ବଟିକାକୁ ନେଇ ବିକ୍ରି କରିବା ପାଇଁ ଓଡ଼ିଶା ସରକାରଙ୍କ ଅନୁମତି ଦେବା ପରେ ସମ୍ବଲପୁର ଜିଲ୍ଲାରେ ଏହି ଔଷଧ ବିକ୍ରି ହୋଇପାରିଛି। 27ଟି ଔଷଧ ଦୋକାନରେ ଡ୍ରଗ୍ସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 21ରୁ ଖୋଲିବ କିଛି ଜିଲ୍ଲାରେ ସ୍କୁଲ। ସୂଚନାଯୋଗ୍ୟରେ ଦେଶରେ ଏବେ କରୋନା ସଂକ୍ରମଣ ମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟରୁ ଅନଲକ୍ 4 ଅଧୀନରେ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର 21ରୁ କିଛି ସର୍ତ୍ତ ଏବଂ କଟକଣା ସହିତ ସ୍କୁଲ ଖୋଲା ଯାଇପାରିବ। ତେବେ ବିଦ୍ୟାଳୟ ଖୋଲିବା ବାଧ୍ୟମୂଳକ ନୁହେଁ ଏବଂ ରାଜ୍ୟଗୁଡ଼ିକ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। କରୋନା ସଂକ୍ରମଣ ଯୋଗୁଁ ଅନେକ ରାଜ୍ୟରେ ଏହାକୁ ଗ୍ରହଣ କରିନାହାନ୍ତି। ତଥାପି କିଛି ରାଜ୍ୟରେ ଅଛନ୍ତି ଯେଉଁମାନେ 21 ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେହିପରି ଆସାମରେ ସୋମବାରଠାରୁ ନବମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଇଁ ଆସନ୍ତା 15 ଦିନ ଲାଗି କ୍ଲାସ୍ ପୁଣି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ହରିୟାଣାରେ ଏବେ ଏହାକୁ ନେଇ 3 ମାସ ଛାତ୍ରଛାତ୍ରୀମାନେ ଆବଶ୍ୟକ ହେଲେ ଏହାକୁ ସେମାନେ ବିଦ୍ୟାଳୟ ଯାଇପାରିବେ ବୋଲି, କିନ୍ତୁ ବିଦ୍ୟାଳୟ ଗୁଡ଼ିକରେ ବନ୍ଦ ରହିଛି। ସେହିପରି ଦିଲ୍ଲୀ ଜାତୀୟ ରାଜଧାନୀରେ 5 ଅକ୍ଟୋବର ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏହା ପୂର୍ବରୁ ସେମାନଙ୍କ ସୈନ୍ୟ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ନବମରୁ 12 ପର୍ଯ୍ୟନ୍ତ ଶିକ୍ଷା ନିର୍ଦ୍ଦେଶ ବିଦ୍ୟାଳୟକୁ ନେଇ ପଡ଼ିବ ଅନୁମତି ଦେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଶୁକ୍ରବାର ଦିନ ସରକାର ସ୍ପଷ୍ଟ କରିଥିବା ଯେ ଦିଲ୍ଲୀ ସରକାର ଗୁଡ଼ିକରେ ଅକ୍ଟୋବର 5 ପୂର୍ବରୁ ଆଶଙ୍କିତ ଖୋଲାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ ଯାତ୍ରୀଙ୍କ ପାଇଁ ଭାରତୀୟ ରେଳପଥ ବିଭାଗ ପକ୍ଷରୁ ଆଣିଛି ଏବେ ସ୍ୱତନ୍ତ୍ର ସୁବିଧା।
ଆଉ ବିନା ଏସି ଏବଂ ଶୀତତାପ ନିୟନ୍ତ୍ରଣ ରହିବ। ଗଡ଼ିବନି କୌଣସି ଟ୍ରେନ୍। ଯେପର୍ଯ୍ୟନ୍ତ ଥଣ୍ଡା କୁଲ ଏବଂ ଯାତ୍ରା ନ ହୋଇଛି, ସେ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବନି। ଯାତ୍ରୀମାନଙ୍କ ପାଇଁ ମନ ଖୁସି କରିବା ପାଇଁ ସରକାରଙ୍କ ବଡ଼ ଖୁସି ନେଇ ଘୋଷଣା କରିଛନ୍ତି। ଏଥିପାଇଁ ଟଙ୍କା ମଧ୍ୟ ଅଧିକ ନୁହେଁ, କମ୍ ରହିଛି। କମ୍ ଟଙ୍କାରେ ସାଧାରଣ ଯାତ୍ରୀ ମଧ୍ୟ ଏହି ବଗିରେ ଯାତ୍ରା କରିପାରିବେ, କାରଣ ସ୍ଲିପର ଓ ଜେନେରାଲ କାଚକୁ ଏଥିରେ ପରିଣତ କରାଯାଇଛି। କରିବାକୁ ଯୋଜନା କରି ରେଳ ବିଭାଗର ସ୍ଲିପ୍ ଏବଂ କୋଚକୁ ନେଇ କରାଯାଇଥିବା ଇନକମ୍ ଗ୍ଲାସକୁ ନେଇ ଏବେ ଟ୍ରାଏଲରେ ଏସି କାଚ ଲଗାଯାଇଛି। ଏହା ସହିତ ଅଣ ସଂରକ୍ଷିତ କୋଚର ନେଇକି ଜେନେରାଲ ବଗିଙ୍କୁ ମଧ୍ୟ ଏସି କୋଚରେ ପରିଣତ କରାଯିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଜଣେ ଅଧିକାରୀ ପ୍ରକାଶ କରି କହିଛନ୍ତି।